ପଙ୍କପାଳ ସରପଞ୍ଚ ସ୍ୱାମୀଙ୍କ ଦବଙ୍ଗଗିରି। ସରପଞ୍ଚଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ନାହାନ୍ତି ସାଧାରଣ ଜନତା। ସ୍ଥାନୀୟ ଲୋକେ ସରପଞ୍ଚଙ୍କୁ ବରଖାସ୍ତ କରାଯିବା ସହ ତାଙ୍କ ସ୍ୱାମୀ କୃଷ୍ଣପ୍ରସାଦ ଦାସଙ୍କ ଗିରଫ ଦାବି କରିଛନ୍ତି। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତରେ। ଜିଲ୍ଲା ପ୍ରଶାସନ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ବଣିକୁନ୍ଦ ଗ୍ରାମର ଆବାଳ ବୃଦ୍ଧ ବନିତା ରାଜରାସ୍ତା ଅବରୋଧ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପରିବର୍ତ୍ତନ ଯୋଦ୍ଧାର ସମସ୍ତ ସଦସ୍ୟ ପରଂ ବ୍ରହ୍ମ ରାଉତଙ୍କ ନେତୃତ୍ୱରେ ମେଳି ହୋଇ ପଞ୍ଚାୟତରେ ମନମୁଖୀ କାର୍ଯ୍ୟ କରୁଥିବା ସରପଞ୍ଚ ସ୍ୱାମୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଗ୍ରାମର ମହିଳାମାନେ ମଧ୍ୟ ସରପଞ୍ଚଙ୍କ ସ୍ୱାମୀଙ୍କର ଦୁର୍ବ୍ୟବହାର ପ୍ରତିବାଦରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସୂଚନାଯୋଗ୍ୟ, ବଣିକୁଦ ଗ୍ରାମରେ ତିନୋଟି ରାସ୍ତା ନିର୍ମାଣ କାର୍ଯ୍ୟକୁ କେନ୍ଦ୍ର କରି ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସରପଞ୍ଚ ମୀନାକ୍ଷୀ ଦାସଙ୍କ ସ୍ୱାମୀ ଏବଂ ତାଙ୍କ ଲୋକେ ଏ କାର୍ଯ୍ୟ କରିବା ଜାଣି ଗ୍ରାମର ଯୁବକମାନେ ସେଥିମଧ୍ୟରୁ ଏକ ରାସ୍ତା କାମ ଦେବାକୁ ଅନୁରୋଧ କରିଥିଲେ। ମାତ୍ର ସରପଞ୍ଚଙ୍କ ସ୍ୱାମୀ ଆକ୍ସନ୍ ପ୍ଲାନ୍ ଏଥିପାଇଁ ନାହିଁ, ସେ ରାସ୍ତା କାମ ହୋଇପାରିବ ନାହିଁ ବୋଲି କହିଥିଲେ। ତେବେ କିଛି ଦିନ ବିତିଗଲା ପରେ ତାଙ୍କ ଲୋକେ ସେହି ରାସ୍ତା କାମ କରୁଥିବା ଦେଖି ଗ୍ରାମର ଜଣେ ଯୁବକ ଏ ସମ୍ପର୍କରେ ଟେଲିଫୋନରେ ପଚାରିବାରୁ ସରପଞ୍ଚଙ୍କର ସ୍ୱାମୀ କୃଷ୍ଣପ୍ରସାଦ ଦାସ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ପଙ୍କପାଳ ବଜାରକୁ ଆସିଲେ ଦେଖିନେବି ବୋଲି କହିଥିଲେ, ଯାହାର ଏକ ଅଡିଓ ଏବେ ମୋବାଇଲ ଟୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ପରିବର୍ତ୍ତନ ଯୋଦ୍ଧାର ମୁଖ୍ୟ ପରମବ୍ରହ୍ମ ରାଉତ ମିଡିଆକୁ କହିଛନ୍ତି, ଯେଉଁସବୁ ଉନ୍ନୟନମୂଳକ କାର୍ଯ୍ୟ ପଙ୍କପାଳ ପଞ୍ଚାୟତରେ ହୋଇଛି, ସେସବୁ ସରପଞ୍ଚଙ୍କର ସ୍ୱାମୀ ଓ ତାଙ୍କର ଗୋଡ଼ାଣିଆ ଲୋକେ କରିଛନ୍ତି। ସବୁ କାମ ଅତ୍ୟନ୍ତ ନିମ୍ନମାନର କରାଯାଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏଥିସହିତ ପଞ୍ଚାୟତବାସୀଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ପାଇଁ ଧମକ ଦେଇଥିବା ସରପଞ୍ଚଙ୍କର ସ୍ୱାମୀ କୃଷ୍ଣପ୍ରସାଦ ଦାସଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି।
ମୁଁ ପରମବ୍ରହ୍ମ ରାଉତ, ସଭାପତି, ପରିବର୍ତ୍ତନ ଯୋଦ୍ଧା। ହଁ, ସରପଞ୍ଚଙ୍କ ନାଁ ହେଲା ମୀନାକ୍ଷୀ ଦାସ, ତାଙ୍କ ସ୍ୱାମୀ ହେଲେ କୃଷ୍ଣ ପ୍ରସାଦ ଦାସ। ତ ଏଠାରେ କ'ଣ ହେଇଛି କି ବର୍ତ୍ତମାନ ରାସ୍ତା କାମକୁ ନେଇକି ଏଠାରେ ଗଣ୍ଡଗୋଳ ସୃଷ୍ଟି ହେଇଛି। ତ ଯେପରି ସବୁ ଲୋକ ରିକ୍ୱେଷ୍ଟ କରନ୍ତି, ବଣିକୁନ୍ଦ ଗ୍ରାମର ପିଲାମାନେ ମଧ୍ୟ ରିକ୍ୱେଷ୍ଟ କରିଥିଲେ କି ଆମକୁ ଗୋଟେ ରାସ୍ତା କାମ ଦିଆଯାଉ, ଆମେ ରାସ୍ତା କାମ କରିବୁ। କିନ୍ତୁ ସରପଞ୍ଚ ସେମାନଙ୍କୁ ନ ଦେଇ ନିଜର ଠିକାଦାରମାନଙ୍କ ଦ୍ୱାରା ରାସ୍ତା କାମ କରାଉଛନ୍ତି ଅଧିକ ଲାଭ ପାଇଁ। ସେଥିପାଇଁ ସେ ପିଲାଙ୍କୁ ରାସ୍ତା କାମ ଦେଇନଥିଲେ ଓ ପିଲା ଯେତେବେଳେ ପିଲାଙ୍କୁ ଆସି କହିଦେଲେ କି ସେ ରାସ୍ତାର ଆକ୍ସନ୍ ପ୍ଲାନ୍ ନାହିଁ ବୋଲି। ଯେତେବେଳେ କିନ୍ତୁ ପିଲାମାନେ ଏଥିରୁ ଓହରିଗଲେ, ତା ପରଦିନ ଆସି ନିଜେ ସେ ରାସ୍ତାକୁ ତିଆରି କଲେ ନିଜ ଠିକାଦାର ଲଗେଇକି। ଯେତେବେଳେ ପିଲା କୋଶ୍ଚିନ୍ କଲେ ଯେ କ'ଣ ପାଇଁ ଭାଇ, କାଲି ଆମ ପାଇଁ ଆକ୍ସନ୍ ପ୍ଲାନ୍ ନଥିଲା, ଆଜି କେମିତି ସେମାନଙ୍କ ପାଇଁ ରହିଲା? ଏଥିରେ ସରପଞ୍ଚ ଉତ୍ତ୍ୟକ୍ତ ହୋଇକି ଅଶାଳୀନ ଭାଷା ବ୍ୟବହାର କରି, ମା ଭଉଣୀ କରି, ସରପଞ୍ଚଙ୍କ ସ୍ୱାମୀ ଏଥିରେ ଅଶାଳୀନ ଭାଷା ବ୍ୟବହାର କରିଛନ୍ତି। ତ ଯେଉଁଟାକି ଆମମାନଙ୍କ ହୃଦୟକୁ ବହୁତ ଆଘାତ ଦେଇଛି, କାରଣ ଆମେମାନେ ତାଙ୍କୁ ଭୋଟ ଦେଇକି ଜିତେଇଥିଲୁ। ସେମାନେ ଆମେ ସେ ଆମ ପଞ୍ଚାୟତର ମୁଖ୍ୟ, ତାଙ୍କୁ ଆମେ ସମ୍ମାନ କରୁଥିଲୁ। କିନ୍ତୁ ତାଙ୍କଠୁ ଆଜି ଏଇ ବ୍ୟବହାର ଆମେ ଆଶା କରୁନଥିଲୁ। ସେଥିପାଇଁ ଆମେ ଏଠାରେ ସମସ୍ତେ ଏକତ୍ରିତ ହୋଇଛୁ। ଏଠୁ ମଧ୍ୟ ଆମେ ପଞ୍ଚାୟତ ଅଫିସକୁ ଯିବୁ, ସେଠାରେ ମଧ୍ୟ ବିରୋଧ କରିବୁ ଓ ଏହାକୁ ଏକ ମେମୋରାଣ୍ଡମ୍ ପଠାଇବୁ ବିଡ଼ିଓଙ୍କ ପାଖକୁ କି ଏ କାମର ସବୁ ଯାଞ୍ଚ କରାଯାଉ, ଏଠାରେ ଠିକ୍ କାମ ହେଇଛି ନା ନାହିଁ, କାମର ସବୁ ଯାଞ୍ଚ କରାଯାଉ ଓ ଏହାକୁ ମଧ୍ୟ ଏକ ପଠାଇବୁ କଲେକ୍ଟରଙ୍କ ପାଖକୁ ଓ ତାଙ୍କର ବହିଷ୍କାର ଆମେ ଦାବି କରିବୁ।
ମୋ ନାଁ ସଲିଳା ନାୟକ। ଆମର ଅଭିଯୋଗ, ଆମ ଗାଁର ବଣିକୁନ୍ଦ ଗାଁର ଗୋଟେ କାମ ଆସିଥିଲା। ଯେଉଁ କାମଟା ଆସିଥିଲା ଗଳି କାମଟା, ତାକୁ ନ କରିକିରି ସେ ରାସ୍ତା କାମ କରୁଥିଲେ। ସରପଞ୍ଚ ଲୋକଙ୍କ ଦ୍ୱାରା କରାଉଥିଲେ। ଆମ ଘର ପାଖରେ ଜଣେ ଦିଅର।
ଗାଁର ସରପଞ୍ଚ କିଏ ଅଛନ୍ତି?
ସରପଞ୍ଚ ହେଉଛି ମୀନାକ୍ଷୀ ଦାସ, ତାଙ୍କ ସ୍ୱାମୀ ଆସିଥିଲେ, ତମ ନା ହରିହର ଦାସ। ସେ ହେଉଛି କହିଲେ, ଆମେ କହିଲୁ ସେ ଗଳି କାମଟା ଆଗ ହଉ। ନା ନାଇଁ, ଗଳି କାମ ହେଇପାରିବନି, ଇଏ ରାସ୍ତା କାମ ସେ ପଛରେ ହେବ। ଆଉ ଇଏ ଆସିନି, କାମ ଆସିନି। ଯଦିଓ ଗଳି କାମ ଆମେ ବିରୋଧ କଲୁ, କୌଣସି ମତେ ଗଳି କାମ ନହେଲେ ଆମେ ହଇରାଣ ଚଳୁଛୁ, ସେ କାମ କରେଇଦେବୁନି। ବନ୍ଦ କରିବାରୁ ବନ୍ଦ ହେଇ ରହିଲା। ତାପରଦିନ ରାତି ପାଇଲା ସେଇ ଗଳି କାମ ଅନ୍ୟ ଲୋକ କଲେ। ତେଣୁକରି ମୋ ପୁଅ ଶାରଦା ପ୍ରସାଦ ନାୟକ ଗଳି କାମଟା କାଲି କହୁଥିଲା ଆସିନି ବୋଲି, ଆଜି ସେ କାମ ହେଲା କେମିତି? ତାଙ୍କ ସରପଞ୍ଚ ସ୍ୱାମୀ ସିଏ କହିଲେ ଅଭାଷା ଭାଷାରେ, ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲେ, ଦୁନିଆ ମା ଭଉଣୀ ନେଇ ଶୋଧାଶୋଧି କଲେ। ତେଣୁକରି ଆମେ କହୁଛୁ, ଆପଣ କିଛି ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କରନ୍ତୁ, ନହେଲେ ନାହିଁ ଆମେ କାଲି ରାଜରାସ୍ତାକୁ ଓହ୍ଲେଇବୁ।
କୁଜଙ୍ଗରୁ ପ୍ରଦୀପ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।